ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ। ତ ଆଜି ଆମେ ଆସିକି ପହଞ୍ଚିଛୁ ଡିବା ଅଲିସନ୍ ବିଚ୍ରେ, ବିଚ୍ ପାର୍କରେ। ଆକ୍ଚୁଆଲି ଆମ ସହିତ ଆସିଛନ୍ତି ବିନୋଦ ଭାଇ ଆସିଛନ୍ତି ଆଉ ବିନୋଦ ଭାଇଙ୍କର କଲିଗ୍ ମାନେ ସବୁ ଆସିଛନ୍ତି। ତ ଆମେ ତାଙ୍କ ସହିତ, ସେମାନେ ସବୁ ଫ୍ୟାମିଲି ଆସିଛନ୍ତି ଗେଟ୍ ଟୁଗେଦର ଟାଇପ୍ର କରିକି। ତ ଆମେ ଆଜି ଏଠି ବସିବା, ବୁଲାବୁଲି କରିବା, ମଜାମସ୍ତି କରିବା ଆଣ୍ଡ ପଟଲକ୍ କରିବାର ପ୍ଲାନିଂରେ ଆମେ ସମସ୍ତେ ଆସିଛୁ। ତ ମୁଁ ଆଗକୁ ଯାଇକି, ଜଷ୍ଟ ଆମେ ଗାଡ଼ି ପାର୍କିଂ କଲୁ, ଏଠି ଫ୍ରି ପାର୍କିଂ ଅଛି। ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ଆକ୍ଚୁଆଲିରେ ଡିବାର ଦୁଇ ତିନିଟା ସେଗମେଣ୍ଟସ୍ ଅଛି। ଏଇ ତିନିଟା ସେଗମେଣ୍ଟରୁ ଆମେ ଯେଉଁ ଡିବା ଅଲ୍ ହିସନ୍ ଆସିଛେ, ସେଇଟା ଆକ୍ଚୁଆଲି ଯାଉଛି ସାରଜା ଏମିରେଟ୍ସରେ। ବଟ୍ ତାର ଆଉ ଗୋଟେ ସେକ୍ସନ୍ ବି ଅଛି ଡିବାର, ଯେଉଁଟାକି ଫୁଜେରା ଏମିରେଟ୍ସରେ ଯାଉଛି। ତ ଏମିତି କିଛି ଅଛି। ବଟ୍ ଏଠିକାର ବିଚ୍ ପାଖକୁ ମୁଁ ଆପଣଙ୍କୁ ଯାଇକି ବିଚ୍ର ଭ୍ୟୁ ଦେଖାଉଛି। ଆପଣମାନେ ତ ବହୁତ ବିଚ୍ର ଭ୍ୟୁ ଦେଖିଥିବେ, ବଟ୍ ଏଠିକା ବିଚ୍ରେ କ'ଣ ସ୍ପେଶାଲ୍ ଅଛି ନା, ଏଇ ଏଠିକା ବିଚ୍ରେ ଟିକେ ଅଧିକ ମାନେ ଢେଉ ଅଛି। ଯେମିତିକି ଅଲଗା ବିଚ୍ରେ, ଯେମିତିକି ଧର ଆମେ ମାମଜାର ବିଚ୍ ଯାଉ କି କର୍ନିଜ ଯାଉ, ତ ଏତେ ଢେଉ ନଥାଏ। କମ୍ପାରେଟିଭଲି ଏଠି ଟିକେ ଅଧିକ ଢେଉ ଅଛି। ଆଉ ପିଲାମାନଙ୍କର ଖେଳିବା ପାଇଁ ଗୋଟେ ଭଲ ଜୋନ୍ ଅଛି, କିଡ଼୍ସ ଜୋନ୍ ଅଛି। ଆଣ୍ଡ ଏପଟୁ ମୁଁ ଆପଣଙ୍କୁ ଯେମିତି ଜୁମ୍ କରି ଦେଖାଉଛି, ଆଉ ଜଷ୍ଟ ଟିକେ ଆଗକୁ ଗଲେ ସେପଟକୁ ଓମାନ ବର୍ଡ଼ର ବି ଅଛି। ତ ଆମେ near by 120 kilometer distance drive କରିକି ଆସିଛୁ। ତ ଦେଖିବା, ଗୋଟେ ଏଠି ଗେଟ୍ ଟୁଗେଦର ଟାଇପ୍ର ହେବ। ଦେନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଉ କ'ଣ ହେଉଛି। ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସନସେଟ୍ ଭ୍ୟୁଟା ବହୁତ ସୁନ୍ଦର ଅଛି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ସନସେଟ୍ ଭ୍ୟୁ ଯେଉଁ ପଟ ସାଇଡ଼୍ରେ, ସେଇପଟ ସାଇଡ଼୍ରେ ଆଉ ଟିକେ ମାନେ ଏଇଠୁ I think 500 metre ଆଗକୁ ଗଲେ ହେଉଛି ମିଳିବ ଆମକୁ ଓମାନ ବର୍ଡ଼ର। ତ ଏଠି ବହୁତ ଗାର୍ଡ଼େନିଂ ବି ହେଇଛି। ମୁଁ ଆପଣଙ୍କୁ ସେପଟେ ଯାଇକି କ୍ଲୋଜଲି ଦେଖାଉଛି। ଏଇଠି ଥିଲେ, ଇଏ ହେଉଛି ବିନୋଦ ଭାଇଙ୍କ କଲିଗ୍ ଫିରଦୋସ ଦା। ଫିରଦୋସ ଦା ବହୁତ ସୁନ୍ଦର ଫଟୋଗ୍ରାଫି କରନ୍ତି। ଆମର ବହୁତ ସାରା ଫଟୋ ଉଠେଇଲେ। ଏଠି ଆମ ଦୁଇ ଜଣଙ୍କର ଫଟୋ ଉଠାଉଛନ୍ତି ଆଉ କିଛି ଭିଡ଼ିଓ କ୍ଲିପ୍ କରୁଛନ୍ତି। ଏମିତି କିଛି ଆମ ଟାଇମ୍ଟା ଗଲା। ଆଉ ଆମେ ଝିଅ ପିଲା, ଯେଉଁଠି ଭଲ ସିନେରୀ ଆସିଲା, ଫଟୋ ଟିକେ ପୋଷ୍ଟ କରିବା, ଭିଡ଼ିଓ କରିବା, ଏଇ ତ ହେଉଛି ମୋତେ ଲାଗୁଛି କି ସବୁ ଝିଅଙ୍କ ନେଚର ସେଇଟା ଥାଏ। ଆଉ ତା ସହିତ କିଛି କିଛି ପୁଅ ପିଲାମାନେ ବି ଫଟୋ ଉଠେଇବା ପାଇଁ ଭଲ ପାଆନ୍ତି। ଏଇ ରଶ୍ମି ଏବେ ଫଟୋ ଉଠାଉଛନ୍ତି। ଦେନ୍ ତାପରେ ମୁଁ ପୁଣି ଫୋନ୍ ରଖିଦେଇକି ମୁଁ ଯିବି ଫଟୋ ପୋଷ୍ଟ କରିବା ପାଇଁ। ଏମିତି କିଛି ଆମେ ଯେଉଁଠିକି ବି ଗଲେ ଆଗ ଫଟୋ ଉଠେଇବା, କିଛି ଭିଡ଼ିଓ କରିବା, ଏମିତିରେ ହିଁ ଆମ ଟାଇମ୍ଟା ଜଲ୍ଦି ଜଲ୍ଦି ସ୍ପେଣ୍ଡ ହେଇଯାଏ।
ଭଲ।
ଆଉ ଏଇପଟେ ସାଇଡ଼୍ରେ ଦେଖନ୍ତୁ କେତେ କଦଳୀ ଗଛ ହେଇଛି। ଆଉ ସେ ଭିତରକୁ ଆକ୍ଚୁଆଲି ଆମକୁ ରେଷ୍ଟ୍ରିକ୍ଟେଡ଼ ଏରିଆ ଅଛି, ତ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖେଇ ପାରୁନି। ଆମେ ଏଇଠି ଫଟୋ ଉଠେଇଲା ବେଳେ ବି ସେ ସିକ୍ୟୁରିଟି ଗାର୍ଡ଼ ମନା କରୁଥାଏ। ଜଷ୍ଟ ଆମେ ଏଇଠି ଫଟୋ ଉଠେଇ ଦେଇକି ପଳେଇ ଆସିଲୁ। ହଁ, କଦଳୀ ଗଛ ଅଛି, ବାଇଗଣ ଗଛ ଅଛି, ମାନେ କଖାରୁ ଗଛ, ସବୁ କିଛି ଟିକେ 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 ଲଗେଇଛନ୍ତି ସେମାନେ। ମେ ବି ସେମାନେ ଯେଉଁଠି ରହୁଛନ୍ତି କି ସେମାନଙ୍କ ପାଇଁ କି କ'ଣ ପାଇଁ ଜଣା ନାହିଁ, ବଟ୍ ଯାହା ବି ହଉ ସେମାନେ ଲଗେଇଛନ୍ତି, ଗାର୍ଡ଼େନିଂ ବଢ଼ିଆ କରିଛନ୍ତି, ଶାଗ ହେଇଛି।
ଖିଆ ପିଆ କରୁଛନ୍ତି।
ତ ଏପଟୁ ଆମେ କ୍ରସ୍ କରିକି ଏପଟକୁ ଆସିଲା ବେଳକୁ ବିଚ୍ର ଦୁଇଟା ପାର୍ଟ ଅଛି। ଏପଟ ପାର୍ଟରେ ଖାଇବା ଖାଉଛନ୍ତି ଆଉ କେହି କେହି ମାନେ ଯେଉଁ କୁକ୍ କରୁଛନ୍ତି, ବାର୍ବିକ୍ୟୁ କରୁଛନ୍ତି, ଆଉ କେହି ଖାଇବା ଗରମ କରିକି ଖାଉଛନ୍ତି।
ତ କ୍ରସ୍ କରୁଥିଲେ।
ଆମେ ଆସିଛୁ ବିଚ୍। ଏ ଜାଗାଟା ଏତେ କ୍ରାଉଡ଼ି ନାହିଁ, ବହୁତ ପିସଫୁଲ୍ ଥିଲା। ଆଉ ଆମେ ଟିକେ ଇଭିନିଂ ହେଲା, ଆମେ ଟିକେ ଗୀତ ଫିତ ଗାଇବେ, ଟିକେ ଏମିତି ମଜାମସ୍ତି କରିବୁ। ତ ଏଇଠି ବସିକି କଥାବାର୍ତ୍ତା ହେଉଛନ୍ତି ସମସ୍ତେ। ଆଉ ଏଇଠି ଟେବୁଲ୍ ଉପରେ ଥୁଆ ହେଇଛି ଯିଟା ବନେଇକି ଆଣିଛନ୍ତି ସମସ୍ତେ ଖାଇବା। ତ ଆଜି ଯେହେତୁ ଗୁରୁବାର ଅଛି, ତ ଆମେମାନେ ସ୍ପେଶାଲି ଆମେମାନେ ତ ଭେଜ୍ ଖାଇବୁ।
ଖଟି ଫଟି ହେଲା। ଖଟି ହେଲା ପରେ ସମସ୍ତେ ବସିକି ଟିକେ ନିଜେ ନିଜେ ନିଜର ଫୋନ୍ ଦେଖୁଛନ୍ତି। ତ ଏବେ ଆମେ ଖାଇବା ସମସ୍ତେ ଖାଇବା ଖୋଲୁଛନ୍ତି। ସମସ୍ତେ କିଛି କିଛି ବନେଇକି ଆଣିଛନ୍ତି, ତ ଆମେ ସମସ୍ତେ ମିଶିକି ଖାଇବା।
ପୁଲାଉ।
ଏବେ ଚାଲିବ ସର୍ଭିଂ ଟାଇମ୍।
ଛୋଲେ।
अब एक आदमी का कमी है। सिक्योरिटी का।
प्लेट दे दो।
तो रश्मिका जी का दुकान खुल गया। इसके लिए मैंने एक 5 किलो ये सब्जी दिया था यार।
ବିଚ୍ରେ ଏଠି ବର୍ଷା ହେଲା। ହଁ, ଚଲୋ ଚଲୋ ଚଲୋ। ବର୍ଷା ହଉଛି, ବର୍ଷା। ରଶ୍ମି, ବର୍ଷା କେମିତି ଲାଗୁଛି? ଛିଡ଼ା ହେଇକି ବର୍ଷାରେ ପଚାରୁଛି। ଭାବି, ବର୍ଷା कैसा लग रहा है? वीडियो है, वीडियो है।